ବିଜେପି ସରକାର ଆସିବା ପରେ କଟକ ସଦରର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାର ଜ୍ୱଳନ୍ତ ଚିତ୍ର ଆଜି ଦେଖିବାକୁ ମିଳିଛି। ସୂଚନା ମୁତାବକ, କଟକ ଜିଲ୍ଲା କଟକ ସଦର ବ୍ଲକ କନ୍ଦରପୁର ପଞ୍ଚାୟତର ଅଥଙ୍ଗାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନୂତନ କଲ୍ୟାଣୀ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସିଦ୍ଧେଶ୍ୱର ଗ୍ରାମରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଗ୍ରାମ ପଞ୍ଚାୟତରେ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଉ କେବଳ ଏତିକି ନୁହେଁ, ଏହା ସହ ଆୟତପୁର ପଞ୍ଚାୟତରେ ଡେକେୟାର ସ୍ୱାସ୍ଥ୍ୟ ଓ କଲ୍ୟାଣ ଉପକେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଠାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଛନ୍ତି।
କନ୍ଦରପୁର ଜୋନ୍ରେ କନ୍ଦରପୁର ପଞ୍ଚାୟତରେ ଦୁଇଟା ଅଛି କାର୍ଯ୍ୟକ୍ରମ ଉଦ୍ଘାଟନ, ମାନେ ଶିଳାନ୍ୟାସ କରାଯିବ। ଗୋଟେ ହେଉଛି ମଣ୍ଡପ କରାଯିବ। କନ୍ଦରପୁର ପଞ୍ଚାୟତରେ ବିଗତ ଦିନ ହେବ ମଣ୍ଡପ ନଥିଲା, ଏହାକୁ ଗୋଟେ ଭଲ ଭାବରେ ଗୋଟେ ମଣ୍ଡପ କରାଯିବ। ତାପରେ ପଞ୍ଚାୟତ ଫାସିଲିଟି ଯାହାକି ତାହାର ମାନେ ଉନ୍ନତିକରଣ ପାଇଁ ମଧ୍ୟ ତାର ମଧ୍ୟ ଶିଳାନ୍ୟାସ କରାଯିବ। ତା ସହିତ ମଧ୍ୟ ଆଇତପୁରରେ ମଧ୍ୟ ଗୋଟେ ମଣ୍ଡପ ଅଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଶିଳାନ୍ୟାସ କରାଯାଉଛି। ଏଠାରେ କନ୍ଦରପୁର ଏକ ବଡ଼ ପାଖରେ ଯାହାକି ଆମର ଏକା 30-40 ଲାକ୍ସର ଆରାଉଣ୍ଡ ମଧ୍ୟ ମଣ୍ଡପଟା ବଡ଼ ଆକାରରେ କରାଯିବ।
ତେବେ ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଏବଂ ସରପଞ୍ଚ, ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।